ବର୍ତ୍ତମାନ ପୁରା ହାଟ ପହଞ୍ଚି ସାରିଛି। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ରହିଛି ହାଟ, ଅଷ୍ଟମୀ ହାଟ। ଅଷ୍ଟମୀ ପାଇଁ ଆଉ ହାଟ ହେବନି ତ, ଅଷ୍ଟମୀ ସରିଯିବ ୟା ପୂର୍ବରୁ। ଶନିବାର ନା କ'ଣ ଅଷ୍ଟମୀ ପଡ଼ିଛି, ତ ସେଥିପାଇଁ ହାଟରେ ଆସିଲୁ। ତ ଲୋକ ସଂଖ୍ୟା ପ୍ରାୟ ଭିଡ଼ ଅଛନ୍ତି କି ନା, ହାଟକୁ ପଶିଲା ପରେ, ହାଟରେ ପଶିଲା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ତ ଅଷ୍ଟମୀ ହାଟ। ଅଷ୍ଟମୀ ହାଟରେ କ'ଣ କେମିତି ରହିଛି, ଲୋକ ସଂଖ୍ୟା କ'ଣ କେମିତି ଅଛନ୍ତି, ଯିବା ଆଉ ଦେଖିବା ଚାଲନ୍ତୁ। ବହୁତ ସାରା ଗାଡ଼ି ଦୁଇ ପାର୍ଶ୍ୱରେ ରହିଛି। କଦଳୀ, ବିଭିନ୍ନ ପ୍ରକାର କଦଳୀ ଫଦଳୀ ଗୁଡ଼ା ବହୁତ ସାରା ମିଳୁଛି। ମାନେ ବର୍ତ୍ତମାନ ହାଟକୁ ପଶିବା। ହଁ, ବର୍ତ୍ତମାନ ହାଟକୁ ପଶିବା, ଦେଖିବା ହାଟର ପନିପରିବା କ'ଣ ସବୁ ରେଟ୍ ରହିଛି, ସେ ବିଷୟରେ ଜାଣିବା। ଏଠି ଫଳ, ପନିପରିବା, ମାଂସ, ଚିକେନ ଏପଟ ସାଇଡ଼ରେ ମିଳେ। ପୁରା ଚିକେନ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଚାଲନ୍ତୁ ଯିବା, ହାଟର ପୁରା ବୁଲିବା, ପନିପରିବା ରେଟ୍ ସବୁ କ'ଣ ରହିଛି ତାକୁ ଜାଣିବା। ପରିବା ମାର୍କେଟ ପୁରା ପ୍ରବଳ ଭିଡ଼। ସବୁ ସାଇଡ଼ରେ ପ୍ରାୟ ପ୍ରବଳ ଭିଡ଼ ଅଛନ୍ତି ପରିବା ମାର୍କେଟ। ସାଇଡ଼ଟା ହେଉଛି ପରିବା ମାର୍କେଟ। ପରିବା ମାର୍କେଟର ପ୍ରବଳ ଭିଡ଼। ଯିବା ଦେଖିବା। ଦେଖିବା, କମ୍ ଯଦି ଭଲ ହେଇଯାଏ ପୁଣି ଥରେ ନେବା। ଏ ହେଉଛି ଦେଶୀ ମେଡ଼ିସିନ। ଚାଲ ତ ଟିକେ ରହିବି ସିଆଡ଼କୁ, ଚାଲ ତ ଟିକେ। ଦେଶୀ ମେଡ଼ିସିନ। କେଉଁଠି ଆପଣଙ୍କର ଘରଟା ସାର୍? ଆଜ୍ଞା?
ଚଷାଟାଙ୍ଗରି।
ଚଷା ଟାଙ୍ଗରି ସାର୍ଙ୍କ ଘର। ଆଉ ଦେଶୀ ମେଡ଼ିସିନ
ଝିଅ ଆଣିଛ, ପୁଣି ଆମ ଗାଁରେ ଝିଅ ଦେଇଛ ପୁଣି।
ହେଲେ ଆଉ ଆମେ ଜାଣିଛୁ ନା, ପିଲା ଲୋକରେ ଆମେ ଜାଣିପାରୁଛୁ ନା। ଏଇ ଦେଶୀ ମେଡ଼ିସିନ ଏଇଟା ବିଭିନ୍ନ ପ୍ରକାର, କ'ଣ କ'ଣ ରୋଗ ପାଇଁ ଦେଉଛନ୍ତି ସବୁ ଔଷଧ?
ବାତ ପାଇଁ ଅଛି, କାଶ ପାଇଁ ଅଛି, ଟିବି ପାଇଁ ବି ଅଛି।
ବିଭିନ୍ନ ପ୍ରକାର ରୋଗ ପାଇଁ ଅଛି, ଟିବି ପାଇଁ, ବାତ ପାଇଁ, ମାନେ ଦେଶୀ ଔଷଧ, କିଛି ଅସୁବିଧା ନାହିଁ। ମାସେ 2 ମାସ ଖାଇଲା ପରେ ଭଲ ନା କେମିତି କ'ଣ, କେତେ କ'ଣ କେମିତି ଅଛି?
ଖାଲି ଔଷଧ ଖାଇବ, ଚିକିତ୍ସା ହେଲେ ରୋଗ ଭଲ ହବ, ହେଲା।
ତାର ଗୋଟେ ନୀତି ନିୟମ ଅଛି କ'ଣ ନା?
ଆଉ
ନୀତି ନିୟମ।
ରୋଗକୁ ମାନେ ଆମିଷ ଟୋଟାଲ ନାହିଁ, ହେଲା। ଶାଗ ନାହିଁ ବେଶୀ, ପଖାଳ ନାହିଁ, ଗରମ ଭାତ ଖଣ୍ଡେ ଖାଇବ, କଅଁଳ ଭାତ, ହରଡ଼ ଡାଲି, କୋଳଥ ଡାଲି, ନା ତ ବାଇଗଣ ସିଝା, କୁନ୍ଦୁରି ସିଝା, ଅମୃତଭଣ୍ଡା ସିଝା, ହେଲା। ଆଉ ଛଣାଛଣି ଜିନିଷ ନାହିଁ ଏ ରୋଗକୁ।
ଛଣାଛଣି ଜିନିଷ କିଛି ଖାଇବନି। ହଁ, ଦେଖିବା ଏଇଥର ଯଦି ଭଲ ହେଲା ଆଉ ଲୋକ ଜାଣିବେ ନା। ଏଇଟା ଭିଡ଼ିଓ କରୁଛି ମଉସା।
ଗାଁରେ ତ କେତେ ନେଇଛନ୍ତି।
ହଁ। ନେଇଛୁ ଆମେ ଫାଷ୍ଟ ପ୍ରଥମ କରି ନେଉଛୁ। ଆଉ ଦେଶୀ ମେଡ଼ିସିନ ବିଭିନ୍ନ ପ୍ରକାର ଚେରମୂଳି, କେତେ ପ୍ରକାର ଚେରମୂଳି ଏଇଠି ଅଛି ମଉସା?
ଗଣି ପାରିବ ନା କ'ଣ?
ବିଭିନ୍ନ ପ୍ରକାର ଚେରମୂଳି ଅଛି, ବଣରେ ଯାହା ନାହିଁ ଏଇଠି ସବୁ ଅଛି, ଦେଖିପାରୁଥିବେ ପୁରା।
ଏତିକି ଖାଇବ, ହେଲା।
ହଁ।
ଖୋଲା ପେଟରେ ଉଷୁମ ପାଣି, ହେଲା।
ଉଷୁମ ପାଣିରେ।
ହଁ, ଏଟା ଖାଲି ଉଷୁମ ପାଣିରେ ପିଇବ ଆଉ।
ଟାବଲେଟ୍ ଫାବଲେଟ୍ ଖାଇଲେ କିଛି ଅସୁବିଧା ନାହିଁ ୟା ସହିତ?
ଏଟା ଖାଇଲେ ଆରାମ ଲାଗିବ, ଟାବଲେଟ୍ ଖାଇ ଖାଇବ। ଆରା ଖାଇବ ତ କ'ଣ ଟାବଲେଟ୍?
କାଶ ଫାଶ ବି ଛାଡ଼ିଯିବ ବୋଧେ ଏଟାରେ?
ହଁ।
କାଶ ବି ଛାଡ଼ିଯିବ ବୋଧେ ଏଟାରେ?
କାଶଟା ଛାଡ଼ିବନି, ଟିକେ ଦବେଇବ ଆଉ।
ଦେଖିବା, ଦେଶୀ ମେଡ଼ିସିନ ମାଆଙ୍କ ପାଇଁ ନିଆହେଉଛି ତ ଖାଇଲା ପରେ ନିଶ୍ଚିତ ଭାବରେ ଉପଶମ ମିଳିବ। ଦୀର୍ଘ ଦିନ ହେଲାଣି ବେପାର କରୁଛନ୍ତି।
ମାନେ ଖାଇସାରିଲା ପରେ ଖାଇବ, ହେଲା।
ଭାତ ଖାଇସାରିଲା ପରେ ଖାଇବ ସେଇଟା?
ମାନେ ତା ପୂର୍ବରୁ ଖାଇବ, ଖାଇଦେଇକି ଭାତ ଖାଇବ, ହେଲା।
ଏ ଦୁଇ ପ୍ରକାର।
ଏଟା ପାଞ୍ଚ ପାନ, ହେଲା।
ହେଁ?
ଏଟା ପାଞ୍ଚ ପାନ ଦେଇଛି।
ପାଞ୍ଚ ପାନ ପାଞ୍ଚ ଥର ଖାଇବ, ଖାଲି ଥରେ ଥରେ?
ହଁ, ଏଟା ଭାତ ଖାଇସାରିଲା ଥରେ ଆଉ।
ରାତିରେ ନା?
ସକାଳୁ ଖାଇବା, ସକାଳୁ ଭାତ ଖାଉଛ ନା?
ହଁ, ସକାଳ ଭାତ ଖାଇକି ଖାଇବି, ଇଏ ବି ଭାତ ଖାଇକି ଖାଇବି। ଏଇଟା ଥରେ ଥରେ ଖାଇବେ ନା ଦୁଇ ଥର ଲେଖା ସବୁ ଗୁଡ଼ା?
ସେଟା ଦୁଇଥର, ଏଟା ଦୁଇଥର।
ଏଇଟା ଦିନକୁ ଦୁଇଥର, ଏଇଟା ଦିନକୁ ଥରେ। ହଁ। ଦେଶୀ ମେଡ଼ିସିନ ଆଉ ବିଭିନ୍ନ ପ୍ରକାର ରୋଗ ପାଇଁ ଏଠି ମିଳୁଛି ମଉସାଙ୍କ ଠାରେ। ଯଦି ଆପଣମାନେ ଚଷା ଟାଙ୍ଗି ତାଙ୍କ ଘର, ସେ କ'ଣ କହିବି, ଦେଖା ଧଇଲୁ, ପଇସାଟା ବାହାର କରିବା। ସେ ଭୋଗାମୁଣ୍ଡା ମାର୍କେଟରେ ମିଳୁଛି ଦେଶୀ ଔଷଧ।
ବହୁତ ଲୋକ ଉଠେଇ ଉଠେଇ
ଉଠେଇ ନେଉଛନ୍ତି। ମୁଁ ପୁରା ୟୁଟ୍ୟୁବରେ ଛାଡ଼ିବି, ମାନେ ପୁରା ଦେଖିବେ ଲୋକ, ଦେଖିବେ, ହେଲା।
ଆମର ଆୟୁଷ ଔଷଧ କଟକ ଆଉ ସେପଟେ ଯାଉଛି।
ଏଇଟା ସବୁଆଡ଼େ ଯିବ।
ଛାଲ
ଏଇ ରୋଗଟା ହେଲା, ଏଇ ରୋଗ ପାଇଁ ସେଟା ଯାଇଛି, ବାତ ପାଇଁ ବି ଯାଇଛି।
ହଁ, ପେଟ ବଥା ପାଇଁ।
ପେଟ ବଥା ହେଲା କି ପେଟ ବଥା ହେଲେ ଏଇଗା କେଞ୍ଚିବ, ପିଠିସିରା ବଥା ହବ, ଅଣ୍ଟା ବଥା ହବ, ଗୋଡ଼ ହାତ।
ଖାଲି ଖାଲି ପେଟଟା ବଥା ହଉଛି କହିଲେ, କିଛି କେଞ୍ଚା କେଞ୍ଚି ହଉନି।
ତା ଆରଗା ବି ହେଉଥିବ ନା।
ଖାଲି ଗୋଟେରେ ବଥା ହଉଛି କହିଲେ।
ହଁ, ଏଟା ଖାଇକି ହେଇଯିବ।
ହଉ, ଆସନ୍ତା ସପ୍ତାହ ନହେଲେ ଆଉଥରେ ଆସିକିରି ମଉସା।
ହଁ।
ହଉ। ପୁରା ମାର୍କେଟ ପୁରା ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ପନିପରିବା କ'ଣ କେମିତି ରେଟ୍ ରହିଛି ଜାଣିବା। ପୁଅଙ୍କ ପାଇଁ ବର୍ତ୍ତମାନ ଡ୍ରେସ୍ ଧରାଗଲା ଏଇଟା। ଧ ଧ ଧ ଧ ଧ ଡ୍ରେସ୍। ବର୍ତ୍ତମାନ ଯିବା ପନିପରିବା ସାଇଡ଼୍। ଅଷ୍ଟମୀ ପାଇଁ ପୁରା ପ୍ରାୟ ଭିଡ଼ ଅଛି। ଏପଟ ସାଇଡ଼୍ ଦେଖନ୍ତୁ ପୁରା। ପୁରା ସନ୍ଧ୍ୟା ସମୟ ହେଇ ଆସିଲାଣି ତ ମାର୍କେଟ ଟିକେ ପୁରା ଫାଙ୍କା ଫାଙ୍କା ଜଣା ପଡ଼ିଲାଣି। କ'ଣ କରିବା, ଆମେ ଲେଟ୍ରେ ଆସିଲୁ। ବିଭିନ୍ନ ପ୍ରକାର ତେଲ ମିଳୁଛି, ଦେଶୀ ତେଲ। ପନିପରିବା କ'ଣ କେମିତି ରହିଛି ରେଟ୍, କୋବି ପୋଟଳ ଫୋଟଳ କ'ଣ ସବୁ ରହିଛି, କେମିତି ରହିଛି ରେଟ୍ ଜାଣିବା। ଫୁଲକୋବି କେଜି 30 ଟଙ୍କା ଲେଖା, ଶସ୍ତା ଟିକେ ରହିଛି। ଲେମ୍ବୁ, ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି। ଲଙ୍କା ଗୋଟେ ଦେଖିବୁ ତ ପୁରା ପ୍ରବଳ ଭିଡ଼। ସେଇପଟେ ଦେଶୀ କୋବି କେଜି ପୁରା ଟିକେ କମିଯାଇଛି, ଶସ୍ତା ହେଲାଣି। 100 ଥିଲା 80 ନା 70 ଟଙ୍କା ଲେଖା ରହିଛି କୋବି କେଜି। ଭେଣ୍ଡି 60 ଟଙ୍କା କେଜି। କ'ଣ କରିବୁ କ'ଣ ସେଇଠି କିଣିବା। ଭର୍ତ୍ତି କରିଦେଲୁ, ଭିତରେ ଜଣା ପଡୁନି କିଛି ନା। ଲଙ୍କା ଦିଟା ନେବା, ଦେଶୀ ଲଙ୍କା କୋଉଠି ବଢିଆ ଟେଷ୍ଟ ବାଲା। ସେଇଠି ମଉସାଙ୍କ ପାଖରୁ ପୋଟଳ ଦିଟା ନେବା।
20 ଟଙ୍କା, 40 ଟଙ୍କା କିଲେ ନେଇଯାଅ, 40 ଟଙ୍କା।
ହଉ ଦିଅ ତାହେଲେ କିଲୋ 40, ଶସ୍ତା ଟିକେ କରିଦେଲେଣି ସାର୍। ପଚା ଦେଖିକି ଦିଅ ହେଲା।
ଆମର ଏଠି ପଚା ପୁଚି ନାହିଁ। ଗୋଟେ ପାଇବନି, ଗୋଟେ ପାଇବନି, ଆଧାର କାର୍ଡ ଦେଲେ ପାଇବନି।
ନାଇଁ, ପଚା ପଚା ଦେଖି କଥାରେ କଥାରେ ତମେ କହିଦଉଛ କିଏ ଜାଣେ ପଚା।
ଦେଖୁନ ମାଲଟା କୋଉଭଳିଆ, ତମ କିଏ ଭାଇ ଲୁଚେଇ କାହାକୁ ଦେଇ ଦଉଛି ଲୋ?
କେଜି 40 ଟଙ୍କା ପୋଟଳ, କ'ଣ କରିବୁ ଆଜ୍ଞା?
ବନ୍ଧାକୋବି ଦବା ଦିଟା। ବନ୍ଧା ଗୋଟା 30, ଦିଟା ନେଇଯାଅ 50।
ଏରା ସେ ଖାଇବ।
ଦେଶୀ ଲୋ ଭାଇ, ଦେଶୀ, ଦିଟାକୁ 50।
ପଇସା ନାହିଁ।
ଏ ନାନୀ, ଟିକେ ସାଇଡ୍ ଦେଲ, ଟିକେ ବାଛନ୍ତୁ ତୁ ପୁରା।
କୁହାଗଲା ପଇସା ଅଛି ନା?
ଶାଗ ବିକ୍ରି ହେଇଛି, ଜଣେ 50 ଟଙ୍କା ନେଇଛି, ପକେଇଦେବ କଣ କହୁଛୁ? ତାପରେ ତଳେ ଅଛି, ଉପୁଡ଼ିଯିବ ସବୁ।
ଏଇଟା ନିଅନ୍ତୁ ସାର୍। ହଁ।
ଫେଭିକ୍ୱିକ୍ ମାରି ଦିଆହବ ତୋର।
ଦେଶୀ ଲଙ୍କା ଭାଗ 10 ଟଙ୍କା ନା, ପୁରା ରାଗ ଅଛି ନା ମୋ ଭାଇ? ହଁ। ଲେମ୍ବୁ ଭାଗ 10 ଟଙ୍କା ଲେଖା ଦେଖନ୍ତୁ, ପୁରା ଟେଷ୍ଟି ଲେମ୍ବୁ, ଖାଇଲେ ଲାଗିବ ବଢିଆ। ଦେଶୀ ମୂଳା ପୁରା ଫାଙ୍କା ଦେଖନ୍ତୁ।
ପଇସାଟା
ଚାମଚ ପାଇଁ ଆପଣ ହାତ ମାରିଛନ୍ତି, 20 ଟଙ୍କାକୁ 10ରେ ଦେଇ ଦେଇଥାନ୍ତେ ଏବେ।
ନା, ଚାମଚ ପାଇଁ ହାତ ମାରିଲି।
ପଇସା ଦେଇଥାନ୍ତ ଫେରେ, ଆମେ ବେଶୀ ନବାନି ପଇସା। ପୁରା ଦେଖ। ଏମିତି ଥିଲା। ବର୍ତ୍ତମାନ ଆମେ ଚାଲିଯିବୁ ଘରକୁ ପୁରା। ଆପଣମାନେ ଦେଖିଲେ ଭିଡ଼ିଓ, ପୁରା ପାଖାପାଖି ପ୍ରାୟ ପନିପରିବା ରେଟ୍ ଟିକେ କମିଛି। ଫୁଲକୋବି ଥିଲା 100, ବର୍ତ୍ତମାନ 70 ଚାଲିଲାଣି। ଆଉ ଅନ୍ୟ ପନିପରିବା ଗୁଡ଼ିକ ମଧ୍ୟ ଟିକେ ସ୍ୱାଭାବିକ ହେଇଛି। ପୋଟଳ କେଜି 40, ଟିକେ ଧୀରେ ଧୀରେ କମିଲାଣି। ଚାବି କାଟି ନିଅ।
ଆଜି ଅଷ୍ଟମୀ ହାଟ ଥିଲା, ପୁରା ଆମେ ଲେଟ୍ରେ ଆସିଲୁ, ସୋ ସେଥିପାଇଁ ଟିକେ ଭିଡ଼ କମିଯାଇଥିଲା। ତ ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।